ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଥିଲା, ବିଭିନ୍ନ ରୋଗ ବିଭିନ୍ନ ବର୍ଗର ଲୋକଙ୍କର ନଜର ରହିଥିଲା, ବିଭିନ୍ନ ବର୍ଗର ବ୍ୟକ୍ତିଙ୍କର ନଜର ରହିଥିଲା। ତା ସହିତ ସବୁଠାରୁ ଅଧିକ ନଜର ଥିଲା ଆୟକର ସ୍ଲାବ ଉପରେ। ଆୟକର ଦାତାଙ୍କୁ ମିଳିଛି ଆଶ୍ୱସ୍ତି। ନୂଆ ରିଜିମ୍ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯାହା 50,000 ଥିଲା, ସେଥିରେ 25,000 ମିଶାଯାଇଛି, ମାନେ 75,000 ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ 3 ଲକ୍ଷ ଆୟ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ।
ବିଲକୁଲ ବନ୍ଦିତା, ଏବଂ ଆମେ ସମସ୍ତେ ଜାଣିଛେ ବା ପୁରୁଣା ଟ୍ୟାକ୍ସ ରିଜିମ୍ରେ 2.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଥିଲା, ତା ବାଦରେ 50,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳୁଥିଲା ଏବଂ ସେଥିରେ ଆପଣ 80Cର ମଧ୍ୟ 1.5 ଲକ୍ଷ ପର୍ଯ୍ୟନ୍ତ ଲାଭ ପାଉଥିଲେ, ଗୃହ ଋଣରୁ ମଧ୍ୟ ଲାଭ ପାଉଥିଲେ, କୌଣସି ପ୍ରକାର ଶିକ୍ଷାରେ ଯଦି ଆପଣ ଷ୍ଟଡି ଲୋନ୍ କରିଛନ୍ତି ସେଥିରୁ ମଧ୍ୟ ଲାଭ ପାଉଥିଲେ। ଏହା ବାଦ ଛାତ୍ରଛାତ୍ରୀ ବା ନିଜ ପୁଅ ଝିଅଙ୍କୁ ଯଦି ପାଠ ପଢ଼ାଉଛନ୍ତି, ଟ୍ୟୁସନ୍ ଫିଜ୍ ହେଉ, ସ୍କୁଲ ଫିଜ୍ ହେଉ, ଏସବୁରେ ମଧ୍ୟ ରିହାତି ପାଉଥିଲେ। ଅର୍ଥାତ୍ ବର୍ତ୍ତମାନର ଘୋଷଣା ମୁତାବକ ପୁରୁଣା ବ୍ୟବସ୍ଥା ଯେମିତି ରହିଥିଲା ସେମିତି ରହିବ, ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ ଏବଂ ପୁରୁଣା ସ୍ଲାବରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ପୂର୍ବରୁ 50,000 ରହିଥିଲା, ବର୍ତ୍ତମାନ ମଧ୍ୟ 50,000 ଟଙ୍କା ହିଁ ରହିଛି। କିନ୍ତୁ ନୂଆ ଟିକସ ସ୍ଲାବରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ପାଖାପାଖି 25,000 ଟଙ୍କାର ସ୍ଲାବ ବଢ଼ିବା ପାଇଁ ଯାଉଛି। କାରଣ ନୂଆ ଟିକସ ସ୍ଲାବରେ ଯେଉଁମାନେ ରହୁଥିଲେ 6ରୁ 9 ଲକ୍ଷ ପର୍ଯ୍ୟନ୍ତ ମାତ୍ର 5% ଦେବା ପାଇଁ ପଡ଼ୁଥିଲା। ଅର୍ଥାତ୍ ମୋଟାମୋଟି ଭାବରେ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ମିଶାଇ ହିସାବ କଲେ 7,50,000 ପର୍ଯ୍ୟନ୍ତ ଯିଏ ନୂଆ ଟିକସ ସ୍ଲାବରେ ଯାଉଥିଲେ ସେମାନଙ୍କୁ କୌଣସି ପ୍ରକାର ଟିକସ ଦେବା ପାଇଁ ପଡ଼ୁନଥିଲା। ଏଣିକି ଏଥିରେ ଆହୁରି 25,000 ଟଙ୍କା ବୃଦ୍ଧି ଘଟିଛି, ଅର୍ଥାତ୍ ପାଖାପାଖି 7,75,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ରୋଜଗାର ରହିଛି ତାହେଲେ ଆପଣ କୌଣସି ଟିକସ ପୈଠ କରିବେ ନାହିଁ ଏବଂ ନୂଆ ଟିକସ ସ୍ଲାବରେ 50,000ରୁ ବର୍ତ୍ତମାନ 75,000 ଟଙ୍କାକୁ ବଢ଼ିଛି ଷ୍ଟାଣ୍ଡାର୍ଡ ଡିଡକ୍ସନ।
ବିଶେଷଜ୍ଞଙ୍କ ହିସାବରେ ଯଦି ଆପଣ ନୂଆ ଟିକସ ସ୍ଲାବ ଚୁଜ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ବେନିଫିଟେଡ୍ ରହିବ। ଏବଂ ଯେମିତି ଭାବରେ ବଜେଟ୍ର ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କାହିଁକିନା ପୂର୍ବରୁ ଆମେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଜେଟ୍ ଦେଖୁଥିଲେ, ତାଙ୍କର ପେଡ଼ିରୁ ଯେଉଁ ସବୁ ଗୁପ୍ତ ରହସ୍ୟ ରହିଥିଲା କିମ୍ବା ପେଡ଼ିରେ ଯାହା ସବୁ ତଥ୍ୟ ରହିଥିଲା, ସେସବୁ ବର୍ତ୍ତମାନ ଡିସକ୍ଲୋଜ ହୋଇସାରିଛି। ନୂଆ ରିଜିମ୍ରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000କୁ ବୃଦ୍ଧି କରାଯାଇଛି, କିନ୍ତୁ ପୁରୁଣା ଆୟକର ସ୍ଲାବ ଅପରିବର୍ତ୍ତିତ ରହିଛି। ଏବଂ ଯଦି ଦେଖିବା, 0ରୁ 3 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଇନକମ୍ ଅଛି, ସେମାନଙ୍କୁ କୌଣସି ପ୍ରକାରର IT return କରିବାକୁ ପଡ଼ିବ ନାହିଁ।
The standard deduction for salaried employees is proposed to be increased from 50,000 to 75,000 rupees. Similarly, deduction on family pension for pensioners is proposed to be enhanced from 15,000 to 25,000 rupees. This will provide relief to about 4 crore salaried individuals and pensioners.
ଆପଣ ଶୁଣୁଥିଲେ ଟିକସ ସ୍ଲାବ ସମ୍ପର୍କରେ ବା ଷ୍ଟାଣ୍ଡାର୍ଡ ଡିଡକ୍ସନ ସମ୍ପର୍କରେ ଯେତେବେଳେ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଯେଉଁମାନେ ନୂଆ ଟ୍ୟାକ୍ସ ରିଜିମ୍ରେ ଯାଉଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ଆଶ୍ୱସ୍ତି ମିଳିବ, କାରଣ ଷ୍ଟାଣ୍ଡାର୍ଡ ଡିଡକ୍ସନ ଆହୁରି 25,000 ଟଙ୍କା ବଢ଼ିଛି, ଅର୍ଥାତ୍ ବର୍ତ୍ତମାନ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବା କରଦାତାମାନେ ତାର ଲାଭ ଉଠାଇ ପାରିବେ। ସେଭଳି ଯେତେବେଳେ ମଧ୍ୟ ବଜେଟ୍ ଆସେ ସାରା ଦେଶରେ ଚର୍ଚ୍ଚା ଅନେକ ହୁଏ ଏବଂ ବଜେଟ୍ରେ ଜଣେ ସାଧାରଣ ଲୋକ ବା ଗୋଟେ ସାଧାରଣ ମଣିଷ ଆଶା ଅପେକ୍ଷା ରଖିଥାଏ, ସେ ଜାଣିବା ପାଇଁ ଚାହେଁ କେଉଁ ଜିନିଷ ବା କେଉଁ ପଦାର୍ଥ ଦ୍ରବ୍ୟର ଦାମ ବଢ଼ିଲା, କେଉଁ ପଦାର୍ଥ ବା କେଉଁ ଦ୍ରବ୍ୟର ଦାମ ଖସିଲା। ତେଣୁ ଆମେ ବନ୍ଦିତା ଟିଭି ସ୍କ୍ରିନ୍ରେ ଦେଖାଉଛୁ ବର୍ତ୍ତମାନ ବଜେଟ୍ ପରେ କାହାର ଦାମ ବଢ଼ିବ, ଅର୍ଥାତ୍ କ'ଣ ମହଙ୍ଗା ହେବ ଏବଂ କ'ଣ ଶସ୍ତା ହେବ।
ବିଲକୁଲ, ଆମେ ଦେଖାଉଛୁ କ୍ୟାନ୍ସର ଔଷଧ, ମୋବାଇଲ ଏବଂ ଆମଦାନୀ ସୁନା ଶସ୍ତା ହେବାକୁ ଯାଉଛି। ସୀମା ଶୁଳ୍କ ହ୍ରାସ ପାଇଛି। ସୁନା, ରୂପା ଏବଂ ପ୍ଲାଟିନମ ଉପରୁ ସୀମା ଶୁଳ୍କକୁ ଛାଡ଼ କରାଯାଇଛି। ଏବଂ ଅନ୍ୟପକ୍ଷରେ ଦେଖୁଛନ୍ତି ଆପଣ, ଚମଡ଼ା, ସାମୁଦ୍ରିକ ଖାଦ୍ୟ ମଧ୍ୟ ଶସ୍ତା ହେବ। ତାମାନେ ଏମାନେ ସବୁ ବର୍ତ୍ତମାନ ଫାଇଦାରେ ରହିବେ। ଏବଂ ଅନ୍ୟପକ୍ଷରେ ବିମାନ ଯାତ୍ରା, ପ୍ଲାଷ୍ଟିକ ଉପକରଣ, ସିଗାରେଟ ହେବ ମହଙ୍ଗା। ଟିକେ ଯେଉଁମାନେ ବିମାନ ଯାତ୍ରା କରୁଛନ୍ତି, ପ୍ଲାଷ୍ଟିକ ଉପକରଣ କିଣୁଛନ୍ତି କିମ୍ବା ସିଗାରେଟ ଯଦି ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଟିକେ ନିରାଶାର ଖବର, କାହିଁକିନା ସେ ସବୁ ବର୍ତ୍ତମାନ ବିଲକୁଲ ସେମାନଙ୍କର ଏଇସବୁ ଯେଉଁ ସବୁ ଜିନିଷ ରହିଛି, ଏସବୁ ବଢିବାକୁ ଯାଉଛି।
ଟେନସନ ବଢ଼ିବା ପାଇଁ ଯାଉଛି।
ତା ସହିତ କପଡ଼ା ଏବଂ ଟେଲିକମ୍ ଉପକରଣ ମଧ୍ୟ ମହଙ୍ଗା ହେବାକୁ ଯାଉଛି ବଜେଟ ପରେ।
ତ୍ରିନାଥ ଲେଙ୍କା ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଜଣେ ସାଧାରଣ ନାଗରିକ ବା ସାଧାରଣ ମଣିଷ ମୁଦ୍ରାସ୍ଫୀତି କ'ଣ ବା କ'ଣ ହେଲା ପରିବର୍ତ୍ତନ, କର୍ପୋରେଟ୍ ଟ୍ୟାକ୍ସ କ'ଣ, ସେସବୁ ସମ୍ପର୍କରେ ଜାଣିବା ପାଇଁ ଏତେ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କିନ୍ତୁ ସାଧାରଣ ମଣିଷର ଇଚ୍ଛା ଥାଏ କ'ଣ ବଢ଼ିଲା କ'ଣ କମିଲା ଏବଂ ତାଲିକା ଆମେ ଦେଖାଉଛେ କ'ଣ ସବୁ ବଢ଼ିପାରେ କ'ଣ ସବୁ କମିପାରେ, ଏହାର ପ୍ରଭାବ ସିଧାସଳଖ ସମାଜ ଉପରେ ପରିବାର ଉପରେ କ'ଣ ପଡ଼ିବ। ଶ୍ରୀଯୁକ୍ତ ଲେଙ୍କା, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହିଛି, କ'ଣ ବଢ଼ିଲା ବା କାହାର ଦର କମିଲା, ଯାହା ଉପରେ ସମସ୍ତଙ୍କର ଇଚ୍ଛା ରହିଥାଏ ଏବଂ ଆମେ ତାଲିକା କରି ଦେଖାଉଛେ କ'ଣ ସବୁ ଶସ୍ତା ହେଉଛି ବା କ'ଣ ସବୁ ମହଙ୍ଗା ହେବା ପାଇଁ ଯାଉଛି। ଏସବୁ ଶସ୍ତା ମହଙ୍ଗାର ପ୍ରଭାବ ସାଧାରଣ ମଣିଷଟିଏ ବା ପରିବାର ଉପରେ କ'ଣ ସବୁ ପଡ଼ିପାରେ?
ଦେଖନ୍ତୁ, ଆମର ସାଧାରଣ ଲୋକ ସବୁବେଳେ ପାଇଁ ଆଶା କରିଥାନ୍ତି ଯେ ଆମର ମୋ ପାଇଁ କୋଉଟା ଶସ୍ତା, କୋଉଟା ମହଙ୍ଗା, ଆଉ ମୁଁ କେତେ ଟିକସ ଦେବି। ତେଣୁ ସେଇ ହିସାବରେ ସେମାନଙ୍କର ଥାଏ। ଯେହେତୁ ଆପଣ ଦେଖୁଛନ୍ତି କ୍ୟାନ୍ସର ମେଡିସିନ, ମୋବାଇଲ ଏସବୁଗୁଡ଼ା, ଯୋଉଟାକି ବର୍ତ୍ତମାନ ମୋବାଇଲ ନେସେସିଟି ହେଲାଣି, କ୍ୟାନ୍ସର ମେଡିସିନ ନେସେସିଟି ହେଲାଣି। ଆପଣଙ୍କର ଯଦି ଦେଖିବେ ସୁନା ରୂପା ଲୋକମାନେ ଭାବୁଛନ୍ତି ଯେ ଆମକୁ ନିହାତି ଦରକାର। ତେଣୁ ସେଥିପାଇଁ ଯାହା ବାହାଘର, ବ୍ରତଘର ଏସବୁ ଦରକାର, ସେଥିପାଇଁ ସେମାନଙ୍କ ଉପରେ କଷ୍ଟମ ଡ୍ୟୁଟି ଛାଡ଼, ମାନେ ଆପଣ କମ କରାଯାଇଛି, ଛାଡ଼ ତ ନୁହେଁ, କମ କରାଯାଇଛି। ତେଣୁ ଏଥିରେ ଆମେ ଯଦି ଦେଖିବା ଯେ ସାମୁଦ୍ରିକ ଖାଦ୍ୟ ସେ ବି ଆପଣ ଦେଖୁଛନ୍ତି ଯେ ଶସ୍ତା କରାଯାଇଛି। ତେଣୁ ଏସବୁ ଦିଗ ଉପରେ ଯଦି ଦେଖିବା, ନିହାତି ଗୋଟେ ସମତୁଲ୍ୟ ବଜେଟ ହେଇଛି ଏବଂ ଲୋକମାନେ ଏଥିରେ ନିହାତି ମାନେ ଖୁସି ବି ରହିବେ, କାରଣ ସେମାନଙ୍କୁ ଏଇଟା ପପୁଲିଷ୍ଟ, ଯୋଉଟାକି ଆପଣ ଆଗକୁ ଇଲେକ୍ସନ, ଷ୍ଟେଟ୍ ଇଲେକ୍ସନ ସବୁ ରହିଛି। ତେଣୁ ସେ ସବୁ ଦିଗରେ ସରକାର ଧ୍ୟାନ ଦେଇଛନ୍ତି ଏବଂ ସେ ଯେମିତି ଆଗକୁ କିଛି ପ୍ରୋବ୍ଲେମ ନ ହବ, କାରଣ ସରକାର ପାଇଁ ବି ସେଇଟା ବି ଗୋଟେ ଚ୍ୟାଲେଞ୍ଜ ରହିଥିଲା। ଯଦି ଟିଡିପି ଆପଣଙ୍କର ଜେଡିୟୁ ଯଦି ସେମାନେ ତାଙ୍କୁ ଯଦି ଖୁସି ନ କରିବେ, ତେଣୁ ସେମାନେ କିଛି ମାନେ ପ୍ରୋବ୍ଲେମ କ୍ରିଏଟ କରିପାରନ୍ତି। ତେଣୁ ସେ ସବୁ ଦିଗରେ ଯଦି ଦେଖିବା, ଆମକୁ ସେ ବି ଦରକାର, ଷ୍ଟାବିଲିଟି ଦରକାର ଗଭର୍ଣ୍ଣମେଣ୍ଟକୁ, ତା ସହିତ ରିଫର୍ମସ ବି ଦରକାର, ପ୍ଲସ୍ ତା ସହିତ ପପୁଲିଷ୍ଟ ବି ଦରକାର। ତେଣୁ ସବୁ ନିଜ ସବୁ ଆଡ଼କୁ ନେଇକି ସରକାର ଏଇ ଯୋଉ ବଜେଟ କରିଛନ୍ତି, ମୁଁ ଭାବୁଛି ଫାଇନାନ୍ସ ମିନିଷ୍ଟର ନିହାତି ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ଏଥିରେ ବେନିଫିଟ ସେମାନେ ସମସ୍ତଙ୍କୁ ଦେଇଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଏଥିସହିତ ଦୁଇଟି ବିଷୟ, ଯେମିତି ଭାବରେ ମୋବାଇଲ, ଯଦି ଆପଣ ଭାରତ ନିର୍ମିତ ମୋବାଇଲ କଥା କହୁଛନ୍ତି କିମ୍ବା ବାହାରୁ ଆମଦାନୀ ହୋଇଥିବା ମୋବାଇଲ କଥା କହୁଛନ୍ତି, ଦୁଇଟି ଯାକ ଜିନିଷରେ ଭାରତ ନିର୍ମିତ ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ 15% ବର୍ତ୍ତମାନ ହ୍ରାସ କରାଯାଇଛି ଶୁଳ୍କକୁ। କିନ୍ତୁ ଯେଉଁମାନେ ବାହାରୁ ଆମଦାନୀ କରୁଛନ୍ତି, ଯେମିତି ଆପଣ ଅନ୍ୟ ଚାର୍ଜର କିମ୍ବା ମୋବାଇଲ ଆସେସରିଜ ଯଦି ବାହାରୁ ଆଣୁଛନ୍ତି, ସେଥିରେ ବି ବୋଧେ ହ୍ରାସ କରାଯାଇଛି। ତାମାନେ ଫାଇଦା ମିଳିବ ମୋବାଇଲ ବ୍ୟବସାୟ କିମ୍ବା ମୋବାଇଲ ଯେଉଁମାନେ ନେଉଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ମୋବାଇଲ ବର୍ତ୍ତମାନ ଆପଣ ସମସ୍ତଙ୍କ ହାତରେ, ଆପଣ ଯଦି ଡିଜିଟାଲ କଥା ଯେତେବେଳେ କଥା ହଉଛେ, ତେଣୁ ମୋବାଇଲ ସମସ୍ତଙ୍କ ହାତରେ ଦରକାର। ଇଭିନ୍ ଆମର କୃଷି ଭାଇମାନଙ୍କ ଅନ୍ନଦାତା କଥା କୁହାଯାଉଛି, ସେମାନଙ୍କ ହାତରେ ବି ଦରକାର। ତେଣୁ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନକୁ ଯୋଉଟା ଶସ୍ତା କରାଯାଏ, ନିହାତି ଆମେ ତାକୁ ମାନେ welcome କରିବା ଏବଂ ଆଗକୁ ଦେଖିବା ଯେ ଆମେ କେମିତି ଡିଜିଟାଲ ଇଣ୍ଡିଆ ଆଡ଼କୁ ଗଲେ, ଯେମିତି ଏସବୁ ଜନଧନ ଆକାଉଣ୍ଟ ଏସବୁ ରହୁଥିଲା, ଆପଣଙ୍କର ମୋବାଇଲ, ଆଧାର, ପ୍ୟାନ୍ ଏସବୁଟା ଲିଙ୍କ ହେଉଥିଲା, ଇକୋନୋମିକୁ ମେନ୍ ବୁଷ୍ଟ କରିଛି। ତେଣୁ ଇଏ ବି ଆଗକୁ ସେମିତି ବୁଷ୍ଟ କରିବ ବୋଲି ଆମେ ଏଠି ଦେଖିବା। ତେଣୁ ମୋବାଇଲ ଉପରେ ଆପଣଙ୍କ ଇମ୍ପୋର୍ଟ ମାନେ ଇମ୍ପୋର୍ଟେଡ ମୋବାଇଲ ହଉ ବା ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ହଉ, ଆମର ଇଣ୍ଡିଆ ହେଉଛି ବର୍ତ୍ତମାନ ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନୁଫ୍ୟାକ୍ଚରର ଆପଣଙ୍କର ମୋବାଇଲ ଫୋନରେ। ତେଣୁ ଯେ ଆମେ ଆହୁରି ଆମେ ଆଗକୁ ବି ଆମେ କନଜ୍ୟୁମ ବି କରିବା, ଏପଟେ ଆମେ ୟୁଜ୍ ବି କରିବା, ତା ସହିତ ଆମେ ଏକ୍ସପୋର୍ଟ ବି କରିବା।
ଓକେ
ତେଣୁ ଇଏ ବି ଯଦି ଦେଖିବା, ଇଏ ଗୋଟେ ବହୁତ ବଡ ବୁଷ୍ଟ କରିବ ଏମ୍ପ୍ଲୟମେଣ୍ଟ କ୍ରିଏସନ ସହିତ ଆମର ଡୋମେଷ୍ଟିକ।
ଓକେ ଶ୍ରୀଯୁକ୍ତ ଲେଙ୍କା, ଦୁଇଟି ଦିଗ ଆପଣ ଯେମିତି କହିଲେ, ଡିଜିଟାଲ ଇଣ୍ଡିଆକୁ ମଧ୍ୟ ଏ ଗୋଟେ ପ୍ରକାର ପ୍ରୋତ୍ସାହନ ମିଳିବ। ଚାଷୀ ହୁଅନ୍ତୁ ବା ସାଧାରଣ ନାଗରିକଟିଏ ହଉ, କିଛି କମ୍ ଦାମରେ ମୋବାଇଲ ପାଇବ, ତା ପାଇଁ ନିଶ୍ଚୟ ଖୁସି ଖବର। କିନ୍ତୁ ବାହାରୁ ଯେଉଁ ଆମଦାନୀ ହୁଏ ତାର ପରିମାଣ ନିଶ୍ଚୟ ବଢ଼ିପାରେ। ଚାଇନା ମୋବାଇଲର ସଂଖ୍ୟା ଆମେ ଆଶା କରିପାରେ କି ଲୋକଙ୍କର ବା କିଣିବାର ଇଚ୍ଛା ଆହୁରି ହୋଇପାରେ, କାରଣ ଯଦି ପ୍ରତି ହଜାରରେ ପାଖାପାଖି 150 ଟଙ୍କା କମିଯାଏ, ତାହେଲେ ଲୋକଙ୍କୁ ନିଶ୍ଚୟ ଏହା ପୋଷେଇବ ବା ପକେଟକୁ ସୁହାଇବ। ଓକେ, କ୍ଷମା କରିବେ, ବୋଧେ ଲେଙ୍କାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ତାଙ୍କ ସହିତ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଅନ୍ୟପଟେ ଆମେ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛୁ କି କାହାର ଦାମ ଶସ୍ତା ହେବ, ଅର୍ଥାତ୍ କାହାର ରେଟ୍ କମୁଛି ଏବଂ କାହାର ରେଟ୍ ବଢ଼ିବା ପାଇଁ ଯାଉଛି। କ୍ୟାନ୍ସର ଔଷଧ, ମୋବାଇଲ, ଆମଦାନୀ ସୁନା ଏସବୁ ଶସ୍ତା ହେବା ପାଇଁ ଯାଉଛି।
ତା ଦେହରେ Cancer life saving zero custom duty, this is very good. Secondly, ଆପଣଙ୍କ ଯେଉଁ ଚାଷୀମାନଙ୍କ ପାଇଁ ଯେ ଜମି ଅଛି ଗାଁରେ, ବର୍ତ୍ତମାନ ଡିଜିଟାଲାଇଜେସନ୍ ହେଇଛି। ଡିଜିଟାଲାଇଜେସନ୍ ସେମାନେ ଅର୍ବାନ୍ ଏରିଆରେ ଥିଲା, ବଡ଼ ବଡ଼ ସିଟିରେ ଡିଜିଟାଲାଇଜେସନ୍ ଆପଣ ଲ୍ୟାଣ୍ଡ ରେକର୍ଡ଼ସ୍ ହେଇଯାଉଥିଲା। ବର୍ତ୍ତମାନ ସେମାନେ ଚାଷୀମାନଙ୍କ ଜମିକୁ ଡିଜିଟାଲାଇଜେସନ୍ କରିବେ। ସେ ଡିଜିଟାଲାଇଜେସନ୍ରେ କ'ଣ ହେବ? ଚାଷୀମାନେ ଡାଇରେକ୍ଟ ସବସିଡ଼ି ପାଇପାରିବେ। ଯେଉଁ ଆଗେ ଚିଟିଂ ହେଉଥିଲା, ଆପଣଙ୍କ ପାଖେ ଜମି ନାହିଁ, ଆପଣ ସବସିଡ଼ି ପାଇଯାଉଛନ୍ତି, ଯାହା ପାଖେ ଜମି ଅଛି ସେ କିଛି ବେନିଫିଟ୍ ପାଉନଥିଲା। ତ ସେଇଟା ଗୋଟେ ଭଲ ହେବ। ତାପରେ ଆପଣଙ୍କୁ ଯେଉଁ ସିଡ୍, ପେଷ୍ଟିସାଇଡ଼୍ ଡ୍ରୋନ୍ ସାଙ୍ଗେ ଦିଆ ହେଉଥିଲା, ସେଇଟା ହେଇପାରିବ। ସୋ ଏଗ୍ରିକଲଚର ପାଇଁ ବହୁତ ଅଧିକା ସେ କରୁଛନ୍ତି। Thank you.
Sir, ଟିକେ ବାଇଟ୍।
ଆପଣ ଶୁଣୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା। ମହଙ୍ଗା କ'ଣ ହେବ, ଶସ୍ତା କ'ଣ ହେବ? ମହଙ୍ଗା ହେବ ଟେଲିକମ୍ ଉପକରଣ, ମହଙ୍ଗା ହେବ ବିମାନ ଯାତ୍ରା ଏବଂ ମହଙ୍ଗା ହେବ ସିଗାରେଟ, ଯେଉଁ କଥା ଆମେ ପୂର୍ବରୁ କହୁଥିଲେ। ପ୍ଲାଷ୍ଟିକ ଉପକରଣ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ତ ଏଥର ବଜେଟରେ ବିଭିନ୍ନ କ୍ଷେତ୍ରକୁ ଫୋକସ୍ ଦେଇଛନ୍ତି ସରକାର ଏବଂ ଶସ୍ତା ଯଦି ଦେଖିବା, ତା ଭିତରେ ମୋବାଇଲ ରହିଛି, ଶସ୍ତା ଭିତରେ କ୍ୟାନ୍ସର ଔଷଧ ରହିଛି, ଆମଦାନୀ ହୋଇଥିବା ସୁନା, ରୂପା, ପ୍ଲାଟିନମ୍ ଏସବୁ ବି ଶସ୍ତା ହୋଇଥିବା ରହିଛି।
नए टैक्स स्लैब की घोषणा हुई है। ये सभी अभिनंदनीय है, स्वागत योग्य है। इस पूरे बजट को अगर मैं कह सकता हूं कि यह बजट भारत को $5 ट्रिलियन की इकोनॉमी में बदलने के संकल्प के साथ ही दुनिया के ग्रोथ इंजन के रूप में भारत की भूमिका को और विकसित भारत की संकल्पना को साकार करने का एक आर्थिक दस्तावेज के रूप में यह देश की संसद में प्रस्तुत किया गया है। इस
କି ସରକାରୀ ଚାକିରିଆ, ତାଙ୍କ ପାଇଁ ଆଗରୁ ଇଏଟା ପରିମାଣଟା ଥିଲା 50,000 ଟଙ୍କା ବର୍ଷକୁ ଡିଡକ୍ସନ୍। ଏବେ ତାକୁ ବଢ଼େଇ ଦେଲେ 75,000। ଆକ୍ଚୁଆଲି ଡିମାଣ୍ଡ ଥିଲା ଲକ୍ଷେ ପର୍ଯ୍ୟନ୍ତ, କିନ୍ତୁ 75,000 ବି ବଢ଼େଇଛନ୍ତି। ସେଇଟା ମୁଁ ଭାବୁଛି ମୋଟାମୋଟି ସ୍ୱାଗତଯୋଗ୍ୟ, କାହିଁକିନା ଜିନିଷର ଦରଦାମ ବଢ଼ିଗଲାଣି ଏବଂ ଯେଉଁମାନେ ଚାକିରି କରନ୍ତି ତାଙ୍କ ପାଇଁ କିଛି ଡିଡକ୍ସନ୍ ନଥାଏ ଇନକମ୍ ଟ୍ୟାକ୍ସରେ। ବିଜନେସ୍ ଯେଉଁମାନେ କରନ୍ତି ତାଙ୍କ ପାଇଁ ସେଲ୍ସରୁ ଖର୍ଚ୍ଚର ସବୁ ଡିଡକ୍ସନ୍ ଥାଏ, କିନ୍ତୁ ଚାକିରିବାଲାଙ୍କ ଡିଡକ୍ସନ୍ ନାହିଁ। ତେଣୁ ଏଇଟା ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଘର ବଜେଟ୍ ପାଇଁ ସାହାଯ୍ୟ କରିବ। ଦ୍ୱିତୀୟ କଥା ହେଲା, ନ୍ୟୁ ରେଜିମ୍ରେ ଯେଉଁମାନେ ଯିବେ, ଟ୍ୟାକ୍ସ ରେଟ୍ର ମାର୍ଜିନାଲ୍ ଚେଞ୍ଜ କରିଛନ୍ତି, କିନ୍ତୁ ଅଲ୍ଟିମେଟଲି ସେ ଯାହା କହୁଛନ୍ତି 17,500 ଟଙ୍କାର ବେନିଫିଟ୍, ଟ୍ୟାକ୍ସ ବେନିଫିଟ୍ ହେବ ଜଣେ କରଦାତାକୁ ସାମୂହିକ ଭାବରେ। ତେଣୁ ଯେଉଁଟାକି 3 ଲକ୍ଷରୁ 6 ଲକ୍ଷ ଥିଲା 5%, ସେଟା 3 ଲକ୍ଷରୁ 7 ଲକ୍ଷ କରିଦେଲେ। ତେଣୁ ସେ ଏକ୍ସଟ୍ରା 5,000 ଟଙ୍କା ଟ୍ୟାକ୍ସ ବେନିଫିଟ୍ ପାଇବ, ଲକ୍ଷେ ଟଙ୍କା ଯେଉଁ ଆଡ଼ିସନାଲ୍ ଯେଉଁ ରହିଲା ଇନକମ୍। ତେଣୁ ଏଇସବୁ ଭାବରେ ଛୋଟିଆ ମୋଟିଆ ଚେଞ୍ଜ କରିଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ ଚେଞ୍ଜ ହେଇଛି କ୍ୟାପିଟାଲ ଗେନ୍ସରେ, ଯେଉଁଟାକି ଯେତେବେଳେ ଆପଣ ଗୋଟେ କ୍ୟାପିଟାଲ ଆସେଟ୍, ଯେଉଁଟାକି ସେୟାର ହେଇପାରେ କି ଜମି ହେଇପାରେ କି ଘର ହେଇପାରେ କି ଗୋଟେ ଫ୍ୟାକ୍ଟ୍ରି ହେଇପାରେ, ଯଦି ବିକ୍ରି କରୁଛନ୍ତି ଯେତେବେଳେ, ତାର ଯେଉଁ ଟ୍ୟାକ୍ସଟା, ଯେଉଁ ପରସେଣ୍ଟେଜଟା, ତା ଦେହରେ ଚେଞ୍ଜ ଆସିଛି। ଯେଉଁଟା 10% ଥିଲା ଲଙ୍ଗ୍ ଟର୍ମ କ୍ୟାପିଟାଲ ଆସେଟ୍, ତାକୁ ହେଇଯାଇଛି 12.5%, ଏବଂ ଯେଉଁଟାକି ସର୍ଟ ଟର୍ମ କ୍ୟାପିଟାଲ ଆସେଟ୍ ଥିଲା 15% ଟ୍ୟାକ୍ସ ରେଟ୍, ତା 20%। ଏଇଟାର ଅସର ପଡ଼ିଛି କ୍ୟାପିଟାଲ ମାର୍କେଟ ଉପରେ, ସେୟାର ମାର୍କେଟ ଉପରେ। ଆଜି ସେ ଯୋଗୁଁ ମାର୍କେଟ ଡାଉନ୍ ଅଛି ଏବଂ କାଫି ଡାଉନ୍ ଯାଇଥିଲା ସକାଳେ, ଏବେ ଟିକେ ରିକଭର କରିଛି। କିନ୍ତୁ ଇଏ ଗୋଟେ କୁପ୍ରଭାବ ପଡ଼ିଛି ମୋ ଭାବରେ। କିନ୍ତୁ ଇଏ ସରକାରଙ୍କୁ ବି ଦରକାର, ରେଭିନ୍ୟୁ ଦରକାର। ତେଣୁ ଭାବୁଛି ଏଇ ଭାବରେ ସେମାନେ ରେଭିନ୍ୟୁ ଜେନେରେଟ୍ କରିବାକୁ ଚେଷ୍ଟା କରୁଛନ୍ତି।